ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରଚାପହସ୍ତଂ ସୀତାପତିଂ ସ୍ନେହଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତ୍ୟ ରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତିମାତ୍ର ପରିମିତଂ ସଂସାର ବାରଂ ନିଧିଂ ତୀର୍ଥା ଗଚ୍ଛନ୍ତି ଦୁର୍ଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତଂ ରାମସ୍ୟ ଭକ୍ତପ୍ରିୟା ଯୋୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶଙ୍କର ଭଗବାନ କି ଜୟ। ଆନନ୍ଦଚନ୍ଦ୍ର ଭଗବାନ କି ଜୟ। ସଚ୍ଚିଦାନନ୍ଦ ଭଗବାନ କି ଜୟ। କୃଷ୍ଣ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣଲାଲ ଜୀ କି ଜୟ। ଭରତଲାଲ ଜୀ କି ଜୟ। ଶତ୍ରୁଘ୍ନଲାଲ ଜୀ କି ଜୟ। ଜନକନନ୍ଦିନୀ ସୀତା ଦେବୀଙ୍କୁ ଜୟ। ସଙ୍କଟମୋଚନ ହନୁମାନ ଜୀ କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ଜୟ। ଦଶ ଦିଗପାଳମାନଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ଅଗ୍ନି ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ବସୁଧା ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ସମ୍ପୂର୍ଣ୍ଣ ରାମ ଧାରାବାହିକ ରାମାୟଣ କଥା। ଆପଣମାନେ ଏଇ ଧାରାବାହିକ ରାମାୟଣ କଥାକୁ ମନ ଦେଇକି ଶୁଣିବେ, ଆଉ ଯଦି ଭଲ ଲାଗେ ଟିକେ ସବସ୍କ୍ରାଇବ୍ କରୁଥିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ ବା ଆମେ ଯଦି ପ୍ରବଚନ ଶୁଣିବାକୁ ଯାଇକି ତାଳି ଟିକେ ମାରିବାନି, ଋଣୀ କାହିଁକି ହେବା? ସବୁ ଶ୍ରୋତା ବନ୍ଧୁମାନେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଆପଣମାନେ ତ ଜାଣିଥିବେ ଏହାର ରାମାୟଣର ଫଳ ବିଷୟରେ। ରାମାୟଣ ହେଉ, ଶଙ୍କର ଭଗବାନଙ୍କ କଥା ହେଉ, ଜଗନ୍ନାଥ ମହାପ୍ରଭୁଙ୍କ କଥା ହେଉ, କୃଷ୍ଣଙ୍କ କଥା ହେଉ, ଆକୁ ଶୁଣିଲେ ମନ ପବିତ୍ର ହେଇଯାଏ, ହୃଦୟ ପବିତ୍ର ହେଇଯାଏ। ତେଣୁ ଆଉ ଅଧିକା କହି କିଛି ଲାଭ, ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରିବା ଉଚିତ ନୁହେଁ। ଆପଣମାନେ ଶୁଣୁଛନ୍ତି, ଆଉ ପୂର୍ବରୁ ବି ଶୁଣିଥିଲେ, ଇନ୍ଦ୍ରଜିତ ବହୁତ ବଡ଼ କାମଟେ କରିଦିଏ ତା ମନେ ମନେ। ଯୁଦ୍ଧ ଛାଡ଼ି ସବୁ ବାନର ଆଉ ଭଲ୍ଲୁକ ସହିତ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣକୁ ମୋହ କରିଦିଆଯାଇଛି। ତାମାନେ ଅଚେତ, ତା ମନେ ମନେ ଏସବୁ ମରିଯାଇଛନ୍ତି। ଯିଏ ସୃଷ୍ଟିକର୍ତ୍ତା ତା ଜୀବନ କିଏ ନେବ? ଯେତେବେଳେ ସରିବ ସେ ନିଜ ଇଚ୍ଛାରେ ଯିବେ। ସମୟ ଯେତେବେଳେ ସରିଯିବ, ସମସ୍ତଙ୍କର ସମୟ ସୀମା ଅଛି, ସରିଗଲେ ସେ ନିଜ ଇଚ୍ଛାରେ ଯିବେ। ତାଙ୍କୁ ମାରିବ କିଏ? ଏ ମୂଢ଼ ବହୁତ ଆନନ୍ଦରେ ଯାଇକି ରାକ୍ଷସ ରାବଣକୁ କହୁଛି, ବାବା, ଆଜି ମୋ ହସ୍ତରେ ସମସ୍ତେ ମଲେ, ଭାଲୁ ମାଙ୍କଡ଼ ଆଉ ଗୋଟିଏ କେହି ଜୀବିତରେ ନାହାନ୍ତି। ମୁଁ ଯୁଦ୍ଧରେ ପହଞ୍ଚିବା ପରେ ବାନରମାନେ ଆମ ସୈନ୍ୟମାନଙ୍କୁ ବହୁତ ମାରିଦେଲେ। ମୁଁ ରାଗିକି ଯାଇ ଗୋଟେ ପ୍ରହର ପର୍ଯ୍ୟନ୍ତ ଶର ମାରିଲି, କିଛି ଲାଭ କିଛି ହେଲାନି। ବ୍ରହ୍ମାସ୍ତ୍ରକୁ ଯେତେବେଳେ ପ୍ରୟୋଗ କଲି, ସେତିକି ବେଳେ ମରିବା ଆରମ୍ଭ ହେଲା। ବହୁତ କଷ୍ଟରେ ସେମାନଙ୍କର ଜୀବନ ନେଲି। ବାହାଦୁରିଆ କଥା କହୁଛି। ରାବଣ କଥା ଶୁଣି କହିଲା, ଆଜି କି କର୍ମ କଲୁରେ ପୁତ୍ର? ଯେଉଁ ବ୍ରହ୍ମଶରରେ ଦେବତାମାନଙ୍କର ପ୍ରାଣ ଯାଏ, ସେହି ଶର ଏ ସାମାନ୍ୟ ବନଚର ପ୍ରାଣୀମାନଙ୍କୁ ମାରିଲୁ। ତୁ ଜାଣୁ ଜାଣୁ କି ପାପ କର୍ମ କଲୁରେ ପୁତ୍ର? ଏକଥା ଶୁଣି ଇନ୍ଦ୍ରଜିତ କହିଲା, ଯଦି ବାନରମାନେ ଦେବତାମାନଙ୍କ ଅଂଶ ଧରି ଜନ୍ମ ହୋଇଥିବେ, କେତେ ବୁଦ୍ଧି ତାର। ଶ୍ରୋତା ବନ୍ଧୁ ଦେଖନ୍ତୁ, ଯଦି ସେ କଥା ନୁହେଁ, କୁମ୍ଭକର୍ଣ୍ଣ ଦାଦିଙ୍କୁ ଦେବତାମାନେ ଦେଖିକି ଭୟ କରନ୍ତି, ସାମାନ୍ୟ ବାନରମାନେ ମାରିଲେ କେମିତି? ଉତ୍ତର ଦିଅ ବାବା। ମୁଁ ଭାବୁଛି ରାମ ଲକ୍ଷ୍ମଣ ଦେବ ତାଙ୍କ ଅଂଶରେ ଜନ୍ମ ହୋଇଛନ୍ତି, ସେଇଥିପାଇଁ ସାଧାରଣ ଶରରେ ଯେତେବେଳେ ପ୍ରୟୋଗ କଲି ସେମାନେ ମଲେନି। ସେଇଥିପାଇଁ ବ୍ରହ୍ମ ଅସ୍ତ୍ରକୁ ପ୍ରୟୋଗ କରି ରାମ ଲକ୍ଷ୍ମଣକୁ ମାରିଲି ଆଉ ବାନରମାନଙ୍କୁ ମାରିଲି। ବାବା, ସେ ଜଟାଧାରୀ ରାମ ଲକ୍ଷ୍ମଣ ଯେମିତି ଯୁଦ୍ଧ କରୁଛନ୍ତି, ଦେବତାମାନେ ଯଦି ତାଙ୍କ ସହିତ ଯୁଦ୍ଧ କରିବେ ତାହେଲେ ଗୋଟିଏ ଜିତିବେନି, ସବୁ ହାରିବେ। ମୁଁ କେତେ ଦେବତାମାନଙ୍କ ସହିତ ଯୁଦ୍ଧ କରିକି ଜିଣିଛି ତୁମେ ଜାଣିଛ। ରାମ ଲକ୍ଷ୍ମଣ ଭଳି ବୀର ମୁଁ ଜଣେ ବି ଏପର୍ଯ୍ୟନ୍ତ ଦେଖିନି। ଇନ୍ଦ୍ରଜିତ ଠାରୁ ରାବଣ ଏଭଳି କଥା ଶୁଣି ଆନନ୍ଦରେ କୋଳରେ ବସେଇକି ମସ୍ତକ ଆଘ୍ରାଣ କରି ଆଲିଙ୍ଗନ କରି ବହୁତ ପ୍ରଶଂସା କଲା। ତାପରେ ଇନ୍ଦ୍ରଜିତ ରାଣୀ ଅନ୍ତପୁରକୁ ଗଲା। ରାବଣ ସଭାଭଙ୍ଗ କରି ନିଜ ପୁରକୁ ଗଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଇନ୍ଦ୍ରଜିତ ବ୍ରହ୍ମଶର ପ୍ରୟୋଗ କରିବା ପୂର୍ବରୁ ବିଭୀଷଣ ଯାଇକି ପର୍ବତ କନ୍ଦରରେ ଲୁଚିକି ରହିକି ଯୁଦ୍ଧ ଦେଖୁଥିଲା। ଇନ୍ଦ୍ରଜିତ କ'ଣ କରୁଛି ଭାବିକି ଯାଇଥିଲା। ଇନ୍ଦ୍ରଜିତ ଯୁଦ୍ଧ କରିକି ଯିବା ପରେ ମୁଁ ଆସିକି ଦେଖି କ'ଣ ଗୋଟେ କରିବି, ଆଉ ମୁଁ ସିନା ସୁସ୍ଥ ଥିଲେ ଏମାନଙ୍କୁ ସୁସ୍ଥ କରିବି। ବ୍ରହ୍ମଶର ଯେଉଁଠି ପ୍ରୟୋଗ ହେବ, କ'ଣ ହେବ କ'ଣ ନାହିଁ। ବହୁତ ବିଭୀଷଣ ତ ବହୁତ ବୁଦ୍ଧି, ଆପଣମାନେ ଆଗରୁ ତା ବୁଦ୍ଧି ବିଷୟରେ ଶ୍ରୋତା ବନ୍ଧୁ ଶୁଣିଛନ୍ତି। ଇନ୍ଦ୍ରଜିତ ଯୁଦ୍ଧରୁ ଯିବା ପରେ ଧୀରେ ଧୀରେ ଆସିକି ଦେଖିଲା ବାନରମାନଙ୍କ ସହିତ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ସମସ୍ତେ ମୋହ ହୋଇକି, ମାନେ ଅଚେତନ ହୋଇକି ପଡ଼ିଛନ୍ତି, କାହାରି କଥା କହିବାର ଶକ୍ତି ନାହିଁ। ବହୁତ ମନ ଦୁଃଖ କରି ଭାବିଲେ, ମୁଁ ଯାହାକୁ ଆଶ୍ରା କରି ପଡ଼ି ରହିଥିଲି ତାଙ୍କର ବର୍ତ୍ତମାନ ଅଚେତ ଅବସ୍ଥା। ମୋର ପରମ ଶତ୍ରୁ ଲଙ୍କପତି ରାବଣ ପ୍ରଭାତ ହେବା ପୂର୍ବରୁ ନିଶ୍ଚିତ ଆସିବ। ଏତେ ବଡ଼ କାମଟେ କରୁଛି ଇନ୍ଦ୍ରଜିତ, ନିଶ୍ଚିତ ସେ ଦେଖିବାକୁ ଆସିବ। ମୋତେ ଯେତେବେଳେ ଏକୁଟିଆ ଦେଖିବ, ମୋର ମୁଣ୍ଡକୁ ମୋଡ଼ିବ, କାଟିବ, ସବୁକିଛି କରିବ। ଆଉ କ'ଣ, ମୁଁ ବର୍ତ୍ତମାନ କି ବୁଦ୍ଧି କରିବି? ହା ବିଧାତା, କି ବିପଦରେ ମୋତେ ଆଣି ପକେଇଲୁ। ଏଇଭଳି ଚିନ୍ତା କରି ବିଭୀଷଣ ବହୁତ କାନ୍ଦିଲେ, ବହୁତ ମନ ଦୁଃଖ କରି କାନ୍ଦିଲେ। ଧାର ଧାର ହୋଇକି ଦୁଇ ଆଖିରୁ ଲୋତକ ବହିଯାଉଛି, ଲୋତକ ମାନେ ଲୁହ। ବିଭୀଷଣଙ୍କର କ୍ରନ୍ଦନ ଶବ୍ଦ ଶୁଣି ସଙ୍କଟମୋଚନ ହନୁମାନ ଚେତା ପାଇକି ଜାଣିଲେ ଏ କ୍ରନ୍ଦନ ଶବ୍ଦ ନିଶ୍ଚିତ ଭାବରେ ବିଭୀଷଣର। ପାଖରେ କାହାକୁ ସଚେତ ଅବସ୍ଥାରେ ନ ଦେଖି କାନ୍ଦୁଛି। ଏକଥା ଚିନ୍ତା କରି ହନୁମାନ ଆସି ବିଭୀଷଣ ପାଖରେ ପହଞ୍ଚି କହିଲା, ଧନ୍ୟ ତୁମେ ଲଙ୍କପତି, ଧନ୍ୟ ତୁମର ବୁଦ୍ଧି। ତୁମ ବୁଦ୍ଧି ବଳରେ ଇନ୍ଦ୍ରଜିତ ବ୍ରହ୍ମଶରରୁ ବଞ୍ଚିଗଲ। ଯଦି ଏଠି ଥାଆନ୍ତ ମରିକି ପଡ଼ିଥାନ୍ତ। ତାପରେ ବିଭୀଷଣକୁ ଆଲିଙ୍ଗନ କରି କହିଲେ, ଚାଲ ଯିବା, ଆଗ ବାନରମାନଙ୍କୁ ଶାନ୍ତି ପ୍ରିୟ ବଚନ କହି ତାଙ୍କୁ ପ୍ରବୋଧନ ଦେବା।
ଏଭଳି କଥାବାର୍ତ୍ତା ହୋଇ ଦୁଇ ଜଣ ଯାକ ବାନରମାନଙ୍କ ପାଖରେ ପହଞ୍ଚିକି ଦେଖିଲେ କାହାର ମୁଣ୍ଡ ଫାଟିଛି, କାହାର ହାତ ଛିଡ଼ି ଯାଇଛି, କାହାର ମୁଣ୍ଡ କାହା ଗୋଡ଼ ତଳେ ଅଛି। ଏଇରକମ ବିଭିନ୍ନ ପ୍ରକାର ଛିନ୍ନ ବିଚ୍ଛିନ୍ନ ହେଇକି ସବୁ ପଡ଼ିଛନ୍ତି। ଶ୍ରୋତା ବନ୍ଧୁ, ଆକୁ ସବୁ କହିନେ ବହୁତ ଡେରି ହେବ, ତେଣୁ ଟିକେ ଟିକେ ଆମେ କହୁଛୁ, ଆପଣମାନେ ଶୁଣନ୍ତୁ। ଏଇଭଳିଆ ଖଣ୍ଡିଆ ଖାବରା ହେଇକି ଅଚେତ ଅବସ୍ଥାରେ ପଡ଼ିଛନ୍ତି। ବିଭୀଷଣ କହୁଛନ୍ତି, ହେ ବିଧାତା, ପର ଉପକାରୀ ନିର୍ଦ୍ଦୋଷୀ ବାନରମାନଙ୍କୁ ଶତ୍ରୁ ହାତରେ ତୁ ମରେଇଲୁ, ତୋ ମନୋରଥ ପୂର୍ଣ୍ଣ ହୋଇଗଲା ନା? ଧନ୍ୟ ତୁ ଇନ୍ଦ୍ରଜିତ, ଧନ୍ୟ ତୋର ବୀରପଣ। ଘଣ୍ଟେ 2 ଘଣ୍ଟା ଭିତରେ ତୁ ଏତେ ଗୁଡ଼ିଏ ବାନରମାନଙ୍କୁ ମାରିଦେଇ ଚାଲିଗଲୁ। ଏଇଭଳି ଶ୍ରୋତା ବନ୍ଧୁ କାକୁସ୍ଥ ବାଣୀ ଇନ୍ଦ୍ରଜିତ କହି କହି ଉଚ୍ଚ ସ୍ୱରରେ ଏଣେ କାନ୍ଦୁଛି, ଧାର ଧାର ହେଇକି ଲୋତକ ବହି ଯାଉଛି, ଡାକ ଦଉଛି, ଆରେ ସେନାପତି ଗଣ, କଥା ନ କହି ନିଶ୍ଚିନ୍ତରେ ଶୋଇ ରହିଛ କାହିଁକି? ତୁମର ପୂର୍ବ ପରିଚୟ କ'ଣ ପାଶୋରି ଦେଲ କି? ତୁମେମାନେ ମନ କଲେ ଏ ତିନି ପୁରକୁ ଜିଣିପାରିବ। ଦୁର୍ବଳ ହେଲା ଭଳି ତଳେ ପଡ଼ିଛ କାହିଁକି? ଏଭଳି କହି ହନୁମାନ, ବିଭୀଷଣ ଏ ଦୁଇ ଜଣ ଯାକ ମିଶିକି ପ୍ରତି ଜଣକ ପରେ ଜଣେ, ଇଏ ଜଣଙ୍କ କାନରେ କହୁଛି ତ ହନୁମାନ ଜଣଙ୍କ କାନରେ କହୁଛି ତ ବିଭୀଷଣ ଜଣଙ୍କ କାନରେ କହୁଛି। କାନ ପାଖରେ ସମସ୍ତଙ୍କ ନାଁ ତ ଇଏ ଦୁଇ ଜଣ ଜାଣିଛନ୍ତି, ନାଁ ଧରିକି ଡାକି ଡାକିକି ଯାଉଛନ୍ତି। ସେ ତ ମୋହ ହେଇଛନ୍ତି, ଅଚେତ ହେଇଛନ୍ତି, କାହିଁକି ବା ଶୁଣିବେ? ଯାଇ ଯାଇକି ସୁଗ୍ରୀବଙ୍କ ପାଖରେ ପହଞ୍ଚି କାନ ପାଖରେ କହିଲେ, ତୁମେ ରାବଣ ସହିତ ଯୁଦ୍ଧ କରି ପଦାଘାତ କରି ତାର ମୁକୁଟକୁ ଭାଙ୍ଗିଥିଲ। ମହାବୀର କୁମ୍ଭକର୍ଣ୍ଣ ସହିତ ଯୁଦ୍ଧ କରି ତାର ନାକ କାନ ଛିଡ଼ାଇ ଆଣିଥିଲ। ଏବେ କାତର ହୋଇ ପଡ଼ିଛ କାହିଁକି? ଶୀଘ୍ର ଉଠିକି ବାନରମାନଙ୍କ କଷ୍ଟକୁ ନିବାରଣ କର। ତୁମ୍ଭର ମିତ୍ର ମର୍ଯ୍ୟାଦା ପୁରୁଷ ରାମ, ସେ ଜଗତକର୍ତ୍ତା, ତାଙ୍କର କେହି କଣ ଅନିଷ୍ଟ କରିପାରିବେ ନା? କେବଳ ବ୍ରହ୍ମାସ୍ତ୍ରକୁ ମାନିକି ସେ ଶୋଇଛନ୍ତି। ଆଉ କିଛି ସମୟ ପରେ ଉଠିବେ, ଚେତନା ପାଇବେ, ଏସବୁ ହବ। ତାପରେ ଦୁଇ ଜଣ ବିଭୀଷଣ ଆଉ ସଙ୍କଟମୋଚନ ହନୁମାନ ଅଙ୍ଗଦ ପାଖକୁ ଯାଇ ଦେଖିଲେ ତା ଦେହରୁ ଧାର ଧାର ହୋଇ ରକ୍ତ ବହିଯାଉଛି। ସେ ଜାଗାଟା ପୁରା ରକ୍ତରେ ପୂର୍ଣ୍ଣ ହେଇଛି। କାନ ପାଖରେ କହିଲେ, ରେ ବାବୁ, ତୁ ରାବଣ ସହିତ ଯୁଦ୍ଧ କରି ତା ଜଗତିକୁ ଭାଙ୍ଗିଲୁ, ଏବେ ମୌନ ହୋଇ ଶୋଇ ରହିଛୁ କାହିଁକି? ତୋର ଖୁଲ୍ୟ ତାତ ସୁଗ୍ରୀବଙ୍କୁ ଟିକେ ଚାହୁଁନାହୁଁ କାହିଁକି? ତାପରେ ଖୋଜି ଖୋଜି ଯାଇ ଜାମ୍ବବ ମନ୍ତ୍ରୀ ପାଖରେ ପହଞ୍ଚି କହିଲେ, ମନ୍ତ୍ରୀ ବର, ତୁମ୍ଭେ ଆମ ପାଖରେ ଥିଲେ ଆମର କିଛି ଭୟ ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଜାମ୍ବବ ବର୍ତ୍ତମାନ, ସେତେବେଳେ ତ ତ୍ରେତା ଯୁଗ, ବର୍ତ୍ତମାନ ଯୁଗରେ ଯଦି ସେ ତ ଅଛନ୍ତି, ବର୍ତ୍ତମାନ ଯୁଗରେ ସେ ଡକ୍ଟର ଠାରୁ ଆହୁରି ଅଧିକା। ଏଣେ ମନ୍ତ୍ରୀ କି ମନ୍ତ୍ରୀ, ସବୁ କଥା ତାଙ୍କୁ ଜଣାଅଛି ଔଷଧପତ୍ର ବିଷୟରେ। ଆପଣମାନେ ମଜା କଥା ଶୁଣିବେ ଆଗକୁ। କହୁଛନ୍ତି ଏ ଦୁଇ ଜଣ, ତୁମ୍ଭେ ଆମ ପାଖରେ ଥିଲେ ଆମର କିଛି ଭୟ ନାହିଁ। ପାପିଷ୍ଠ ଇନ୍ଦ୍ରଜିତର ବ୍ରହ୍ମାସ୍ତ୍ର ପ୍ରୟୋଗରେ ଆମେ ବାତୁଳ ହୋଇ ଏଣେ ତେଣେ ବୁଲୁଛୁ। ବିଭୀଷଣଙ୍କର କୋମଳ ବାକ୍ୟ ଶୁଣି ବୃଦ୍ଧ ମନ୍ତ୍ରୀ ଜାମ୍ବବ କହିଲେ, ହେ ଧର୍ମବନ୍ତ ବିଭୀଷଣ, ମୋର ଦେହ ସାରା ଦେଖ ଶରବିଦ୍ଧ ହୋଇଛି, ଆଖି ଫିଟାଇ ଚାହିଁବାକୁ ମୋର ବଳ ନାହିଁ, ଶକ୍ତି ନାହିଁ। କେବଳ ତୁମର କଣ୍ଠର ଶବ୍ଦ ଶୁଣି ଅନୁମାନ କରୁଛି ତୁମେ ବିଭୀଷଣ ବୋଲି। ଖାଲି ମୋତେ ଗୋଟିଏ କଥା କୁହ, ହନୁମାନ ଜୀବନରେ ଅଛି ନା ବଞ୍ଚିଛି ନା ହନୁମାନ? କାହିଁକିନା ହନୁମାନ ସେପଟରେ ବାନରମାନଙ୍କ କାନରେ କହୁଛନ୍ତି। ସେତିକି ବେଳେ ବିଭୀଷଣ ଆସିକି ପହଞ୍ଚି ଜାମ୍ବବ ମନ୍ତ୍ରୀ ପାଖରେ। ବିଭୀଷଣ କହିଲେ, ହେ ମନ୍ତ୍ରୀ ଚୂଡ଼ାମଣି, ରାମ ଲକ୍ଷ୍ମଣଙ୍କ କଥା ପଚାରିଲ ନାହିଁ କି ସୁଗ୍ରୀବ ଅଙ୍ଗଦ କଥା ପଚାରିଲ ନାହିଁ, ଆଗ ହନୁମାନ କଥା ପଚାରିଲ? ଓହୋ, ହନୁମାନ ଉପରେ ତୁମର ବେଶୀ ସ୍ନେହ ଥିବାରୁ ଆଗ ହନୁମାନଙ୍କ କଥା ପଚାରିଲ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଦେଖନ୍ତୁ, ଏ କଥାର ମର୍ମ ଆପଣ ବୁଝନ୍ତୁ, ପରେ ଆପଣ ବୁଝିପାରିବେ। ଏ କଥା ଶୁଣି ମନ୍ତ୍ରୀ ଜାମ୍ବବ କହିଲେ, ରେ ଧାର୍ମିକ ରାକ୍ଷସ, ମୁଁ ଯେଉଁଥିପାଇଁ ହନୁମାନଙ୍କୁ ଖୋଜୁଛି ବା ତା କଥା ପଚାରୁଛି, ଆଗେ କାହିଁକି ହନୁମାନଙ୍କୁ ଖୋଜିଲି ସେ କଥା ଶୁଣି ସାରେ, ତାପରେ କହିବ। ଯଦି ହନୁମାନ ବଞ୍ଚିଛି ତାହେଲେ ଜାଣ ସମସ୍ତେ ବଞ୍ଚିଛନ୍ତି ଆଉ ବଞ୍ଚିବ ମଧ୍ୟ। ଯଦି ହନୁମାନ ମରିଛି ତାହେଲେ ଜାଣ ସମସ୍ତେ ମରିଛନ୍ତି, ଆଉ ବଞ୍ଚିବାର ପ୍ରଶ୍ନ ନାହିଁ। ତାପରେ ମୁଁ ବିଷୟବସ୍ତୁ କହିବି। ଆଜି ନୁହେଁ ଶ୍ରୋତା ବନ୍ଧୁ, ଆଗାମୀ ଅଧ୍ୟାୟରେ। ସମୟ ହେଇଯିବ, ଭିଡ଼ିଓ ବଡ଼ ହେଇଯିବ, କ'ଣ କରିବା? ଆମେ ତ ଆପଣଙ୍କ ପାଦ ପଦ୍ମକୁ ଆଶ୍ରା କରିଛୁ। ସେଇ ଇଚ୍ଛା ମାଙ୍କର ଦୟା, ଆପଣମାନଙ୍କ ଆଶୀର୍ବାଦ ଥିଲେ ଇଏ ସଂସ୍ଥା ଆଗକୁ ଯିବ। ୟୁଟ୍ୟୁବ୍ କରି କରି କ'ଣ କରିବ? 1000 2000 ଲୋକଙ୍କ ପାଖରେ ପହଞ୍ଚିବା କଥା, ନହେଲେ 5 ଜଣଙ୍କ କତିରେ ପହଞ୍ଚିବ। ଏଇଆ ତ କରିବ, କରୁ। ଆମର କେଉଁ ରୋଜଗାର ଇଚ୍ଛା ଅଛି ଯେ ସେ ଏମିତି କରିକି ଆମକୁ ହଇରାଣ କରିବ? ଯେତେବେଳେ ଉପରବାଲା ସାହାଯ୍ୟ କରିବ, ଏ ବାଟରେ ନ ହେଇକି ଆଉ କେଉଁ ବାଟେ ସାହାଯ୍ୟ କରିବ। ୟୁଟ୍ୟୁବ୍ କରିଥାଉ, ଲୋକ ନ ଦେଖନ୍ତୁ, 5 ଜଣ ତ ଦେଖିବେ, ସେତିକି ହଉ। ଆମର କେଉଁ ବୟସ ମାଡ଼ି ଆସୁଛି ଯେ ଆମର ଆକୁ ବୃତ୍ତି କରିକି ଚଳିବା ନା ପେସା କରିକି ଚଳିବା? ବର୍ତ୍ତମାନ ନିଶାରେ ପରିଣତ ହେଇଗଲାଣି। ନ ଦେଖନ୍ତୁ, ଏ ଧର୍ମ କଥା ନ ଦେଖିବେ, ୟୁଟ୍ୟୁବ୍ ଛାଡ଼ିବେନି, ସେ ସଂସ୍ଥା ରହିଥିବ ନା ଥିବ ବାଉଁଶ ନା ବାଜିବ ବଇଁଶୀ। ତେଣୁ ସିଏ ଉପରବାଲା, ସେ ମହାନ। କିଏ କେତେ କୂଟ କପଟ କରୁଛି କରୁଥାଉ, ସବୁ ଦୈବଳାନି ତ ନାନ୍ୟବଳ, ମର୍ଯ୍ୟାଦା ପୁରୁଷ ରାମ କହିଥିଲେ। ସେଇ ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କୁ ନମସ୍କାର କରି ସବୁ ଦେବାଦେବୀଙ୍କୁ ନମସ୍କାର କରି, ଶଙ୍କର ଭଗବାନଙ୍କୁ ନମସ୍କାର କରି, କୃଷ୍ଣ ଭଗବାନଙ୍କୁ ନମସ୍କାର କରି, ଜଗନ୍ନାଥ ମହାପ୍ରଭୁଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦଶ ଦିଗପାଳଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି, ଅଗ୍ନିଜଳ ବର୍ଷା ଦେବତାଙ୍କୁ ନମସ୍କାର କରି, ପବନ ଦେବତା ସୂର୍ଯ୍ୟ ଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ଆଜି ବିଦାୟ ନେବା। ବିଦାୟ ନେବା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣମାନେ ଇଏ ବାଲ୍ମୀକି ରାମାୟଣ ଆପଣମାନେ ଶୁଣିଥିବେ, ବହୁ ମୋ ଅପେକ୍ଷା ବହୁତ ଉଚ୍ଚସ୍ତରୀୟ ପ୍ରବଚନ ବହୁତ କିଛି ଶୁଣିଥିବେ। ତାଙ୍କର ସାଜସଜା ଆଉ ବହୁତ ଭଲ, କିନ୍ତୁ କହିବା କଥା ନୁହେଁ, ମୁଁ କହୁଛି ଏଭଳିଆ ତନ୍ନ ତନ୍ନ କରିକି ଆପଣ ବୁଝୁନଥିବ, ଏଠୁ ଫାଳେ ସେଠୁ ଫାଳେ ମଜେଇକି କହୁଥିବେ, ଆଉ ଏଠୁ ଫାଳେ ସେଠୁ ଫାଳେ, ଏଭଳିଆ ବିଷୟବସ୍ତୁ ଧାରାବାହିକ ବର୍ତ୍ତମାନ ପର୍ଯ୍ୟନ୍ତ କେହି କରିନାହାନ୍ତି। ଆପଣମାନେ ଶୁଣୁନାହାନ୍ତି, ଯେତିକି ଶୁଣୁଛନ୍ତି ଶୁଣନ୍ତୁ। ଇଏ ତ ରୋମାଣ୍ଟିକ୍ କଥା ନୁହେଁ, ଦିନକୁ ଲକ୍ଷ ଲକ୍ଷ ଲୋକ ଶୁଣିବେ? ତେଣୁ ଇଏ ଭକ୍ତି ମାର୍ଗ କଥା ଆଗ ଶୁଣିଲେ କ'ଣ ଫଳ ମିଳିବ, ଯିଏ ଶୁଣିଛନ୍ତି ସେ ଜାଣୁଛନ୍ତି। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।